ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ, ଆଉ ଗୋଟିଏ ଦିନ ପରେ ପଞ୍ଚୁକ ସରିଯିବ, ତା ସହିତ କାର୍ତ୍ତିକ ମାସ ବି ସରିଯିବ। କିନ୍ତୁ ଗୋଟେ ଖୁସିର ଖବର କି ଯେତେ ପଞ୍ଚୁକ ସରି ସରି ଆସୁଛି, ପୂର୍ଣ୍ଣିମା ପାଖେଇ ପାଖେଇ ଆସୁଛି, ବାଲିଯାତ୍ରା ସେତିକି ପାଖେଇ ଆସୁଛି। ତ ଆପଣମାନେ ବାଲିଯାତ୍ରାକୁ ତ ଏନ୍ଜୟ କରିବେ ନା? କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଏ କ'ଣ ମାଗୁଛ? ବଡ଼ ପାଟିରେ ମାଗ, କଣ ଶୁଣା ଯାଉନି। ଉଠି ପଡ଼, ଉଠି ପଡ଼।
ମୁଁ କଣ କହିଲି କହିବି?
ପ୍ରେସରରେ ତରକାରୀ ହେଇଗଲାଣି ଆଉ ଏବେ ରୁଟି ବନା ଚାଲିଛି। ଦିବ୍ୟ, ଗରମ ପାଣି ପିଉଛନ୍ତି ନା ଥଣ୍ଡା ପାଣି?
ଥଣ୍ଡା ପାଣି ପିଇବ। ଜର ଥଣ୍ଡା ହେଲେ ଗରମ ପାଣି ଦେଇଦେଲି, ଜର ଥଣ୍ଡା ହେଲେ ଥଣ୍ଡା ପାଣି।
ଏଇଟା କହିଲେ ବର୍ଷେ ଦେଢ଼ ବର୍ଷର ହେଇଗଲାଠୁ ସେ ତାକୁ କହିଲେ ଥଣ୍ଡା ପାଣି ପିଇବାକୁ ଦେଇ। ଏଇନା ଛୁଆଟା ବୋଲି ଫୁଟା ପାଣି ଦଉଛୁ।
ଫୁଟା ପାଣି ଏନି ଟାଇମ୍ ଦେଲେ ଅଭ୍ୟାସ ହେଇଯିବ।
ହୁଁ, ଏଇନା ଫୁଟା ପାଣି ପିଉଛି, ବର୍ଷେ ଦେଢ଼ ବର୍ଷ ହେଇଗଲାଠୁ ତାକୁ ଥଣ୍ଡା ପାଣି ଅଭ୍ୟାସ କରିଦେ। ମିଶିଟା ବି ହେଲେ ବନ୍ଦ କରିଦେ। ନା, ମିଶିଟା ଡେଲି।
ବେଲି ଦେ ନା କଣ?
ନାଇଁ, ବେଲି ଏ ଶୁଖିଯିବ ବୋଲି ମୁଁ।
ତମେ ତ ଡବଲ ଡବଲ କଲେ ହେଲେ କରିଦଉଛ।
ଭାଇନାଙ୍କର ହେଲା। କିଏ? ଗାଧେଇବାକୁ ଗଲେଣି ତମ ଭାଇନାନୀ? ହଁ ନାନୀ, ମୁଁ କରିଦେଇକି ଯିବି। ଆମର ସକାଳୁ ସକାଳୁ ରୋଷେଇ ହଉଛି ରୁଟି ଆଉ ତରକାରୀ। ଖାଇକି ସାରିଲେ ପୁଣି ଲଞ୍ଚ ପାଇଁ ପ୍ରୋଗ୍ରାମ କରାଯିବ। ଦିବ୍ୟ, ଖାଇଲା ହର୍ଲିକ୍ସ ବିସ୍କୁଟ? ଦିବ୍ୟ ନା ତୁ ଚିକୁ? ନେଲେ ହବ କି ମତେ ନବ ଖାଇବାକୁ ଦବ? ମୁଁ କାଲି 3 ଦିନ ହେଲାଣି ଖାଇନି। ଆଉ ମୁଁ 3 ଦିନ ହେଲା ଖାଇନି, ମୋର ଓଷା। ଆଉ ତ ଆମର ଖାଇ ବସିଲୁ ପଖାଳ ଭାତ। ମୁଁ କହୁଥିଲି ଆଜି ଖାଇଦେବି ଅରୁଆ, 4 ଦିନ ତ ଅରୁଆ ଖାଇବି, ଗୋଟେ ଦିନ କାହିଁ ବାକି ରହିବି? ହେଲେ 3 ଦିନ ଉପାସ କରି ମୋ ପେଟ ପୁରା ହେଭି ଗରମ ହେଇଗଲାଣି। ଆଜି ପଖାଳଟା ପେଟେ ନାଦି ଦେବି। ଏଇଠି ଆମର ଚିପ୍ସ ଛଣା ଚାଲିଛି। ଏଇଠି ପୁରା ଚିଲି କୋବି ଛଣା ହେଇକି ଅଲରେଡ଼ି ଥୁଆ ହେଇଗଲାଣି। ଏଇଠି ଚିପ୍ସ ପାଇଁ ପାଗ ହେଇଛି ଚିପ୍ସ ନା, ଏଇଟା ହଉଛି ଫୁଲକୋବି ଛଣାଟା। ଆମର ଚାଲୁ ଚିପ୍ସ ଖାଇ। ଦିବ୍ୟ, ଆସ। ଚିକୁ ଚିକୁ, ବସ ଏଠି, ବସ ବାବୁ, ବସ। ତୋର କାଇଁ କାନ୍ଦ ହଉଛି ଶ୍ରୀ? ନାଇଁ ନାଇଁ, ଶ୍ରୀ ଗୋଟେ ଚପେଇ ଦେ, ଆଗ ଚାରିଟା ଦାନ୍ତରେ ଖାଇଦେ। ଏ ମୋର କେବେ ନାନୀ ଦୀପା ପାଟିରେ ପଶୁନାହିଁ ଗୋ। ଏ ମାମାକୁ ମାମା ଡାକି ଡାକି ମୋର ଖାଲି ମାମା ହେଇଯାଉଛି। ଚିକୁ, ମତେ ତ ଖୋଇଦେଲୁନି, ତୁ ଖାଇଦେଲୁ ନା? କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଦିବ୍ୟ, କେମିତି ଲାଗୁଛି? ଦୀପା ପିଆଜ ଛଡେଇ ଛଡେଇ ପୁରା କାନ୍ଦି ପକେଇଲେଣି। ଚାଲ ଚାଲ, ପିଆଜ ଦିଅ ଦେଖ। ପିଆଜ ପୁରା ଏତେ ରାଗ, ପିଆଜ ଛଡେଇ ଛଡେଇ ସବୁ କାନ୍ଦି ପକେଇଲଣି। ବାବୁ, ତମେ କାନ୍ଦି ପକେଇଲଣି। ଢାଳିବି? ପିଆଜ ଛଡେଇବାର ମଜା।
କାନ୍ଦି ପକେଇଲା?
କିଏ? ମାଇଁ ଭାଇ ଦି ଜଣ ଯାକ କାନ୍ଦି ପକେଇଲୁ ବା। ପୁରା କଡା ପିଆଜଟା। ହେଲେ ସ୍ତ୍ରୀ, ତୁ ଏଠି କଣ କରୁଛୁ? ରାତି 10ଟା ହେଲାଣି, ଶୋଇବୁନି କି? ଦେଖିଲୁ, ରାତି 10ଟା ହେଲାଣି, 10ଟା ଯାଉ 10 ମିନିଟ। ତୁ ଶୋଇବୁନି କି? ଚା ଶୋଇବୁ, ଚା ଶୋଇବୁ। ନା, ତମେ କଣ ଚାହା ପିଉଛ ରାତି 10ଟାରେ? ଭାତ, ଡାଲି, ଏ ଭେଣ୍ଡି ଭଜା ଦିଆ ହେଇନି, ମୁଁ ଆଣେ ଭେଣ୍ଡି ଭଜା। ତମେ ରୁଟି ଖାଇବା ବସ। ଆଜି ଚିଲି କୋବି। ସମସ୍ତେ ଖାଇସାରିଲେଣି, ଖାଲି ନାନୀଙ୍କର ମୋର ବାକି ଅଛି। ସମସ୍ତେ ଖାଇ ପିଇ ସାରିଲେ, ଏବେ ନାନୀଙ୍କର ମୋର ଖାଇବ। ନାନୀଙ୍କର ଭାତ, ମୋର ରୁଟି। ବାବୁ ଛାଡ଼ିଛନ୍ତି ରୁଟି, ମୁଁ ସେ ରୁଟି ଖାଇଦେବି। ଭାଇନା ହସୁଛନ୍ତି ମୋ ବ୍ଲଗକୁ ଦେଖିକି। ଚାଲ ଆମେ ଖାଇ। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ଭସା, ଆଉ ମୁଁ ଲାଗି ପଡ଼ିଲି ବୋଇତ ସଜାଡ଼ିବାରେ। ଏଇଠି ରେଡ଼ି ହେଇଗଲା ଆମର ବୋଇତ।